ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ସେପ୍ଟେମ୍ବର ମାସ 20 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ ଏତିକି ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଓଡ଼ିଶା ସରକାର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରିଛନ୍ତି। ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ। ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ ଏବଂ ଯଦି ପାଆନ୍ତି, ତେବେ ନିଜ ବ୍ଲକରେ ରହିବାକୁ ଅନୁମତି ମିଳିବ ନାହିଁ। ଗୋଟିଏ ସ୍ଥାନରେ ଅତି କମରେ 3 ବର୍ଷ କାମ କରିବା ପରେ ବଦଳି ପାଇଁ ଯୋଗ୍ୟ ହେବେ, କିନ୍ତୁ 6 ବର୍ଷରୁ ଅଧିକ ରହିପାରିବେ ନାହିଁ। ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ କିମ୍ବା ବୌଦ୍ଧ ଜିଲ୍ଲାରେ 5 ବର୍ଷ ପୂରଣ କରିଥିଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟ ଜିଲ୍ଲାରେ 10 ବର୍ଷ କାମ କରିଥିବା ଶିକ୍ଷକମାନେ ଏହି ଜିଲ୍ଲାଗୁଡ଼ିକରେ ନିଯୁକ୍ତି ହେବେ। ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହୋଇଥାନ୍ତେ, ସେମାନଙ୍କୁ ନିକଟସ୍ଥ ଅଞ୍ଚଳରେ ନିଯୁକ୍ତି ମିଳିବ। ଅବସର ପୂର୍ବରୁ 2 ବର୍ଷ ବାକି ଥିବା ଶିକ୍ଷକମାନେ ବର୍ତ୍ତମାନ ସ୍ଥାନରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ବଦଳି ହୋଇପାରିବେ। ପରବର୍ତ୍ତୀ ଖବର ରହିଛି, ବଡ଼ ଘୋଷଣା, ସ୍କୁଲ ଡ୍ରେସ୍ ପିନ୍ଧିଲେ ବସ୍ ନେବନି ଟଙ୍କା। ସରକାର କଲେ ବଡ଼ ଘୋଷଣା, ଲାଭ ପାଇବେ ସ୍କୁଲ ପିଲା। କାରଣ ଏଣିକି ସ୍କୁଲ କିମ୍ବା କଲେଜ ପିଲା ୟୁନିଫର୍ମ ପିନ୍ଧି I card ପକାଇ ବସ୍ରେ ଗଲେ ଦେବାକୁ ପଡ଼ିବ ନାହିଁ କୌଣସି ଟଙ୍କା। ଏମିତି କିଛି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଠିକ୍ ସମୟରେ ସ୍କୁଲ ଓ କଲେଜରେ କେମିତି ପିଲାମାନେ ପହଞ୍ଚିବେ, ତାହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି କେବଳ ସରକାରୀ ବସ୍ରେ ଏହି ଲାଭ ପିଲାମାନେ ପାଇବେ। ଘରୋଇ ବସ୍ରେ ଏହି ଲାଭ ମିଳିବ ନାହିଁ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଓଏସ୍ଆରଟିଙ୍କୁ ନିରୋଧ କରାଯାଇଛି। ଏପରିକି ସ୍କୁଲ ପିଲାଙ୍କ ରୁଟକୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକରୁ ଅଧିକ ପିଲା ଯେପରି ବସ୍ରେ ଯାତାୟାତ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ। ବାଣିଜ୍ୟ ଓ ପରିବହନ ବିଭାଗକୁ ଏନେଇ ଚିଠି କରିଛି ଗଣଶିକ୍ଷା ବିଭାଗ। ଅଧିକ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ସେପ୍ଟେମ୍ବର 22ରୁ ଶସ୍ତା ହୋଇଯିବ ଏଲପିଜି ସିଲିଣ୍ଡର। ଆସିଲା ବଡ଼ ଖବର। ସାମ୍ପ୍ରତିକ ଜିଏସଟି ପରିଷଦ ବୈଠକ ପରେ ଜିଏସଟି ହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହାଫଳରେ ସାମ୍ପୁ, ସାବୁନ, ଶିଶୁ ଉତ୍ପାଦନ, ସ୍ୱାସ୍ଥ୍ୟ ପାନୀୟ ଏବଂ ଅନ୍ୟାନ୍ୟ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ଶସ୍ତା ହେବ। ଏବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ ପାଇବ କି? ଯେହେତୁ ଆମ ଦେଶରେ ରୋଷେଇ ପାଇଁ ଏଲପିଜି ବା ତରଳ ପେଟ୍ରୋଲିୟମ ଗ୍ୟାସ୍ ବହୁଳ ଭାବରେ ବ୍ୟବହୃତ ହୁଏ, ଏହାର ମୂଲ୍ୟର ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଉଦ୍ଦେଶ୍ୟରେ ବାଣିଜ୍ୟିକ ଏଲପିଜି ବ୍ୟବହୃତ ହୁଏ। ତେଣୁ ଏହା ମଧ୍ୟ ଶସ୍ତା ହେବ କି ନାହିଁ ଜାଣିବା ପାଇଁ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଲପିଜି ସିଲିଣ୍ଡର ଶସ୍ତା ହେବ କି? ଯେହେତୁ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଭିନ୍ନ, ସେମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ଜିଏସଟି ହାର ଆକର୍ଷିତ କରନ୍ତି। ବର୍ତ୍ତମାନ ଘରୋଇ ଏଲପିଜି ସିଲିଣ୍ଡର ଉପରେ 5% ଜିଏସଟି ଲାଗୁ ହେଉଥିବା ବେଳେ ବାଣିଜ୍ୟିକ ସିଲିଣ୍ଡର ଉପରେ 18% ଜିଏସଟି ଲାଗୁ ହେଉଛି। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ସାଧାରଣ ଲୋକଙ୍କ ରୋଷେଇ ଘରେ ରୋଷେଇ ପାଇଁ ବ୍ୟବହୃତ ହେଉଥିବା ଏଲପିଜି ସିଲିଣ୍ଡର ଉପରେ ଜିଏସଟି ହାରର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର ଅଛି, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଟ୍ରାଫିକ ଚାଲାଣ ଟେନସନ କମାଇଲେ ସରକାର। ବକେୟା ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବିନା ଓଭରସାଇଜ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜରିମାନା ପାଇଁ 5000 ଟଙ୍କା, ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଲାଇବା ଉପରେ ହୋଇଥିବା 1000ରୁ 2000 ଟଙ୍କା ଜରିମାନା ପାଇଁ 1000 ଟଙ୍କା, ଭାରୀ ଯାନ ଦ୍ରୁତ ଗତିରେ ଚଳାଇବା ପାଇଁ ହେଉଥିବା 2000ରୁ 4000 ଟଙ୍କା ଜରିମାନାକୁ ଉପରେ 2000 ଟଙ୍କା, ନାଲି ବତି ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ ସିଗ୍ନାଲ ନ ମାନିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଆଦି ପାଇଁ ହୋଇଥିବା 1000ରୁ 5000 ପର୍ଯ୍ୟନ୍ତ ଜରିମାନାକୁ 1000 ଟଙ୍କା କରାଯାଇଛି।
ପରବର୍ତ୍ତୀ ଖବର ରହିଛି, ଏଥର ପୂଜାରେ ଭିଜିବ ଦଶହରା, ଆସୁଛି ବଡ଼ ବର୍ଷା। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମହାମାୟା। ସାରା ରାଜ୍ୟରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ କିନ୍ତୁ ଏଥର ଦୁର୍ଗାପୂଜାକୁ ଫିକା କରିପାରେ ଲଘୁଚାପ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ 26 ତାରିଖରୁ ବଦଳିବ ପାଗ। 29 ଯାଏଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ରହିଛି। ବିଶେଷ କରି 27 ଓ 28ରେ ଅଧିକ ବର୍ଷା ସମ୍ଭାବନା ରହିଛି। 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 26 ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। 27 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗରମ ଓ ଗୁଳୁଗୁଳିର ପ୍ରଭାବ। ସାଧାରଣ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ବଢିବ ଦିନ ତାପମାତ୍ରା। ହେଲେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଦୁର୍ଗାପୂଜାରେ ଏନେଇ ରାଜ୍ୟ ସାରା ଉତ୍ସବର ପରିବେଶ ଥିବାବେଳେ ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ପୂଜା କମିଟିଗୁଡ଼ିକୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦଶହରାରେ 17 ଦିନ ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଦଶହରାରେ ମିଳିବ 17 ଦିନର ଛୁଟି। ଏନେଇ ରାଜ୍ୟ ସରକାର ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଦଶହରା ସମୟରେ ସ୍କୁଲ ବନ୍ଦ ରହିବ। ଦଶହରା ଛୁଟି ସମୟରେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସ୍କୁଲ ବନ୍ଦ ରହିବ। ଏହି ଘୋଷଣାଗୁଡ଼ିକ ସମ୍ପୃକ୍ତ ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା କରାଯାଇଛି। ଏହି ନିର୍ଦ୍ଦେଶାବଳୀ ମୁଖ୍ୟତଃ ଘରୋଇ ଏବଂ ସରକାରୀ ସ୍କୁଲ ଉଭୟ ପାଇଁ ପ୍ରଯୁଜ୍ୟ ହେବ। କର୍ଣ୍ଣାଟକରେ ସ୍କୁଲଗୁଡ଼ିକ ସେପ୍ଟେମ୍ବର 20ରୁ ଅକ୍ଟୋବର 6, 2025 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ 7ରେ ପୁଣି ଖୋଲିବ। ତେଲେଙ୍ଗାନାରେ ସ୍କୁଲଗୁଡ଼ିକ ସେପ୍ଟେମ୍ବର 21ରୁ ଅକ୍ଟୋବର 3, 2025 ପର୍ଯ୍ୟନ୍ତ ବନ୍ଦ ରହିବ, ଯାହାଫଳରେ ଦଶହରା ପାଖାପାଖି ପ୍ରାୟ 13 ଦିନ ଛୁଟି ରହିବ। ଆନ୍ଧ୍ରପ୍ରଦେଶରେ ସେପ୍ଟେମ୍ବର 24ରୁ ଅକ୍ଟୋବର 2, 2025 ପର୍ଯ୍ୟନ୍ତ ଛୁଟି ରହିଛି ଏବଂ ଅକ୍ଟୋବର 3ରେ ପାଠପଢ଼ା ପୁଣି ଆରମ୍ଭ ହେବ। ଅନ୍ୟ ରାଜ୍ୟଗୁଡ଼ିକ ବିଷୟରେ ମହାରାଷ୍ଟ୍ରରେ ବିଜୟା ଦଶମୀ ପାଇଁ ସରକାରୀ ଛୁଟି 2 ଅକ୍ଟୋବର 2025ରେ। ଏହା ଏକକ ଗେଜେଟେଡ୍ ଛୁଟି। ସାରା ରାଜ୍ୟରେ ଦଶହରା ପାଇଁ ଏପର୍ଯ୍ୟନ୍ତ କୌଣସି ବର୍ଦ୍ଧିତ ସ୍କୁଲ ଛୁଟି ଘୋଷଣା କରାଯାଇ ନାହିଁ। ଉତ୍ତରପ୍ରଦେଶର ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକ 2 ଅକ୍ଟୋବର 2025ରେ ଗାନ୍ଧୀ ଜୟନ୍ତୀ ଏବଂ ବିଜୟା ଦଶମୀକୁ ସାଧାରଣ ଛୁଟି ଭାବରେ ତାଲିକାଭୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆପଣଙ୍କର ଅଛି ଜନଧନ ଆକାଉଣ୍ଟ? ତୁରନ୍ତ ସାରି ଦିଅନ୍ତୁ ଏହି କାମ, ନଚେତ୍ ଆକାଉଣ୍ଟକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10 ବର୍ଷ ପୂରଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ପ୍ରତିବର୍ଷ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ କେୱାଇସି ବାଧ୍ୟତାମୂଳକ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ତେବେ ତୁରନ୍ତ ଆପଣଙ୍କର କେୱାଇସି କରିନିଅନ୍ତୁ। ଏହାର ଶେଷ ତାରିଖ ସେପ୍ଟେମ୍ବର 30। ଏହା ନ କଲେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ବନ୍ଦ ହୋଇଯାଇପାରେ। ଏହା ସରକାରୀ ସବସିଡି ପାଇବାରେ ଅସୁବିଧା ସୃଷ୍ଟି କରିପାରେ। ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। 2014 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିମାନଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ସେମାନଙ୍କୁ ସରକାରୀ ଯୋଜନାର ଲାଭ ଯୋଗାଇବା। ଏଥିରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ଅନ୍ତର୍ଭୁକ୍ତ। ପିଏମ୍ଜେଡିୱାଇ ଅଧୀନରେ କୌଣସି ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ନାହିଁ। ଆକାଉଣ୍ଟଧାରୀମାନେ ଓଭରଡ୍ରାଫ୍ଟର ମଧ୍ୟ ଲାଭ ଉଠାଇ ପାରିବେ। ଏହାର ଅର୍ଥ ହେଉଛି, ଯଦିଓ ଆକାଉଣ୍ଟରେ ପାଣ୍ଠିର ଅଭାବ ଥାଏ, ତଥାପି ସେମାନେ ପାଣ୍ଠି ଉଠାଇ ପାରିବେ। ଏକ ସୀମା ସ୍ଥିର କରାଯାଇଛି ଏବଂ ବ୍ୟାଙ୍କ ଓଭରଡ୍ରାଫ୍ଟ ମାଧ୍ୟମରେ ଉଠାଯାଇଥିବା ପାଣ୍ଠି ଉପରେ ସୁଧ ଆଦାୟ କରେ। ପରବର୍ତ୍ତୀ ଖବର ରହିଛି, ତ୍ରୁଟି ଶୂନ୍ୟ ହେବ ଓଟିଇଟି ପରୀକ୍ଷା। ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର। ସେପ୍ଟେମ୍ବର 27ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଓ ବୋର୍ଡରେ ଅଧିକାରୀ ନଥିବାରୁ ବାରମ୍ବାର ପରୀକ୍ଷା ତାରିଖରେ ପରିବର୍ତ୍ତନ ହୋଇଛି। ଏଥର 27କୁ ପରୀକ୍ଷା ତାରିଖ ଭାବେ ନିର୍ଦ୍ଧାରଣ କରାଯାଇଛି। ତେବେ ପରୀକ୍ଷା ଦିନ ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ଶେଷ ହେବା ଯାଏଁ ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର। ପ୍ରଶ୍ନପତ୍ର ପରିବହନ ବେଳେ ଗାଡ଼ିକୁ ମିଳିବ ଆର୍ମଡ ପୋଲିସ ସୁରକ୍ଷା। ବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟରେ ଖୋଲିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏଥିସହ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା, ଡିଜିଟାଲ ଲକରରେ ସୁରକ୍ଷିତ ରହିବ ପ୍ରଶ୍ନପତ୍ର। ପ୍ରତି ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ରହିବେ ପର୍ଯ୍ୟବେକ୍ଷକ। ପରୀକ୍ଷା ସୁପରିଚାଳନା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର, ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଟ୍ରେନିଂ ଦିଆଯିବ। ବିଧାନସଭାରେ ଲିଖିତ ପ୍ରଶ୍ନରେ ଉତ୍ତର ଲେଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର ରହିଛି, ଶିକ୍ଷାନୁଷ୍ଠାନରେ ଅସୁରକ୍ଷିତ ଛାତ୍ରୀ, ବଢୁଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ନେଇ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ପିଲାଙ୍କୁ ପାଠ ପଢ଼ିବାକୁ ପଠାଉଛନ୍ତି ଅଭିଭାବକ। ସୁରକ୍ଷିତ ସ୍ଥାନ ଭାବି ନିର୍ଭୟରେ ଛାଡୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏଫ୍ଏମ୍ କଲେଜ ଭଳି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମାନେ ନିର୍ଯାତନାର ଶିକାର ହୋଇଛନ୍ତି। ପାଠ ପଢିବାକୁ ଯାଇଥିବା ଝିଅ ଶାରୀରିକ, ମାନସିକ ଓ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ ଛଅଟି ନିର୍ଯାତନା ଅଭିଯୋଗ ଆସିଛି। 19 ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସର୍ବାଧିକ ସାତଟି ମାମଲା ରହିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର, ରାଜେନ୍ଦ୍ର ନାରାୟଣ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତିନୋଟି ଲେଖାଏଁ ମାମଲା ରହିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବି ବାଦ ପଡ଼ିନି। ଏଭଳି ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟକୁ କି କଲେଜ ନୁହେଁ, ସ୍କୁଲରେ ବି ଛାତ୍ରଛାତ୍ରୀ ନିର୍ଯାତନାର ଶିକାର ହେଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଥିବା ଲିଖିତ ଉତ୍ତର ଅନୁସାରେ ରାଜ୍ୟରେ ନଅ ଜିଲ୍ଲାରେ ଛାତ୍ରୀ ନିର୍ଯାତନାର 32ଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ମନ୍ତ୍ରୀ ଦେଲେ ବଡ଼ ସୂଚନା। କର୍ମଚାରୀ ଭବିଷ୍ୟନିଧି ସଂଗଠନର 7 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଏଣିକି ସେମାନଙ୍କ ପୋର୍ଟାଲରେ ଗୋଟିଏ ଲଗ୍ଇନ୍ କରି ସମସ୍ତ ପ୍ରମୁଖ ସେବା ପାଇବା ସହ ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟର ସବିଶେଷ ତଥ୍ୟ ପାଇପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଗୁରୁବାର ଏହା କହିଛନ୍ତି। ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ପ୍ରଭାବଶାଳୀ, ସ୍ୱଚ୍ଛ ଏବଂ ୟୁଜର ଫ୍ରେଣ୍ଡଲି ସେବା ପ୍ରଦାନ ସୁନିଶ୍ଚିତ କରିବା ପାଇଁ ଆଣିଥିବା ପ୍ରମୁଖ ସଂସ୍କାର ସମ୍ପର୍କରେ ମାଣ୍ଡବ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମ୍ପ୍ରତି ସଦସ୍ୟମାନେ ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅଂଶଦାନ, ଅଗ୍ରିମ କିମ୍ବା ଟଙ୍କା ଉଠାଣ ସହ ସମ୍ପୃକ୍ତ କାରବାର ଜାଣିବା ପାଇଁ ଇପିଏଫ୍ଓର ପାସବୁକ୍ ପୋର୍ଟାଲକୁ ଲଗ୍ଇନ୍ କରୁଥିଲେ। ଇପିଏଫ୍ଓ ଏବେ ପାସବୁକ୍ ଲାଇଟ୍ ନାମରେ ନୂଆ ସୁବିଧା ଆରମ୍ଭ କରିଛି। ଏହାଦ୍ୱାରା ପାସବୁକ୍ ପୋର୍ଟାଲକୁ ନ ଯାଇ ମେମ୍ବର ପୋର୍ଟାଲ ଜରିଆରେ ଏହାର ସଦସ୍ୟମାନେ ସହଜରେ ସେମାନଙ୍କ ପାସବୁକ୍ ଯାଞ୍ଚ କରିବା ସହ ସହଜ ଓ ସୁବିଧାଜନକ ଫର୍ମାଟରେ ସେମାନଙ୍କର ଅଂଶଦାନ, ଉଠାଣ ଓ ବାଲାନ୍ସ ଦେଖିପାରିବେ। ଗୋଟିଏ ଲଗ୍ଇନ୍ରେ ପାସବୁକ୍ ସମେତ ସମସ୍ତ ପ୍ରମୁଖ ସେବା ମିଳିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଗ୍ରାଫିକାଲ ଡିସପ୍ଲେ ସମେତ ପାସବୁକ୍ର ସବିଶେଷ ତଥ୍ୟକୁ ବିସ୍ତୃତ ଭାବରେ ଦେଖିବା ପାଇଁ ସଦସ୍ୟମାନଙ୍କୁ ପାସବୁକ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଶସ୍ତା, ଶସ୍ତା, ଶସ୍ତା। ଅଟା, ତେଲ, ସାବୁନଠୁ ନେଇ ସବୁ ଘରୋଇ ସାମଗ୍ରୀ ହେଲା ଶସ୍ତା। ସେପ୍ଟେମ୍ବର 22ରୁ ଲାଗୁ, ଦେଖନ୍ତୁ ପୁରା ଲିଷ୍ଟ। ସରକାର ଜିଏସଟି ସଂସ୍କାର କାର୍ଯ୍ୟକାରୀ କରିଛନ୍ତି, ଯାହାପରେ ଘରୋଇ ସାମଗ୍ରୀ ବିକ୍ରୟ କରୁଥିବା ପ୍ରମୁଖ ଏଫଏମସିଜି କମ୍ପାନୀଗୁଡ଼ିକ ସେମାନଙ୍କ ଉତ୍ପାଦର ମୂଲ୍ୟ ହ୍ରାସ କରିବା ଆରମ୍ଭ କରିଛନ୍ତି। ଦେଶର ବ୍ୟବହୃତ ସର୍ବବୃହତ ଏଫଏମସିଜି କମ୍ପାନୀ ଏଚୟୁଏଲ୍ ଠାରୁ ଆରମ୍ଭ କରି ଆଇଟିସି, ପ୍ରକ୍ଟର ଏବଂ ଗ୍ୟାମ୍ବଲ ଏବଂ ଇମାମି ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ଉତ୍ପାଦର ମୂଲ୍ୟ ହ୍ରାସ କରିଛନ୍ତି। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ଦୈନନ୍ଦିନ ବ୍ୟବହାର ସାମଗ୍ରୀ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ସେପ୍ଟେମ୍ବର 22 ତାରିଖରୁ ସାବୁନ, ସାମ୍ପୁ, ବେବି ଡାଇପର, ଟୁଥପେଷ୍ଟ, ରେଜର ଏବଂ ସେଭ୍ ପରେ ଲୋସନ ଭଳି ଉତ୍ପାଦର ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। ଲକ୍ଷ୍ୟ ହେଉଛି ସାମଗ୍ରୀ ଏବଂ ସେବା ଟିକସ ହାର ହ୍ରାସର ଲାଭ ଗ୍ରାହକଙ୍କ ପାଖରେ ପହଞ୍ଚାଇବା। ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲ, ଇମାମି ଏବଂ ଏଚ୍ୟୁଏଲ୍ ଭଳି କମ୍ପାନୀଗୁଡ଼ିକ ନୂତନ ମୂଲ୍ୟ ତାଲିକା ପ୍ରକାଶ କରିଛନ୍ତି। ସେମାନଙ୍କର ୱେବସାଇଟ୍ ମାଧ୍ୟମରେ ସେମାନେ ଗ୍ରାହକଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଦକ୍ଷିଣ ଓଡ଼ିଶାରେ ବଢୁଛି ଭୟ। କୋରାପୁଟ, ଗଜପତି, କନ୍ଧମାଳରୁ ମିଳିଲାଣି ସଂକେତ। ଓଡ଼ିଶାର କଳିଙ୍ଗା ଘାଟିରେ ହୋଇଛି ଭୂସ୍ଖଳନ। କୋରାପୁଟ, ରାୟଗଡ଼ା, ଗଜପତିରେ ଏବେ କନ୍ଧମାଳରେ ହୋଇଛି ଭୂସ୍ଖଳନ। କଳିଙ୍ଗା ଘାଟି ପାହାଡ଼ରୁ ଖସିଛି ବଡ଼ ପଥର। ଭୟାନକ ଦୃଶ୍ୟ ଦେଖିଲେ ଆଖି ସାମ୍ନାରେ ଚାଲି ଆସୁଛି ଉତ୍ତର ଭାରତର ଦୃଶ୍ୟ। ସଜାଗ ନହେଲେ ଅନ୍ୟ ଜିଲ୍ଲାରେ ବି ଭୂସ୍ଖଳନ ହେବାର ପୂର୍ବାନୁମାନ କରୁଛନ୍ତି ଭୂତ୍ୟକ। ଭୂସ୍ଖଳନ କହିଲେ ଆଖି ସାମ୍ନାରେ ଉତ୍ତର ଭାରତର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଓଡ଼ିଶାର ପାହାଡ଼ିଆ ଅଞ୍ଚଳ। କଳିଙ୍ଗା ଘାଟିରେ ହୋଇଥିବା ଭୂସ୍ଖଳନ ଅନେକଙ୍କ ନିଦ ହଜାଇଛି। ପ୍ରକୃତିର ତାଣ୍ଡବ ଲୀଳା କେତେ ଭୟଙ୍କର ହୋଇପାରେ ତାର ସଂକେତ ଦେଇଛି। ବୁଝାଇ ଦେଇଛି ଯେ ପ୍ରକୃତିକୁ ବିଗାଡ଼ିଲେ ପରିସ୍ଥିତି କେମିତି ଅସମ୍ଭାଳ ହୋଇଯାଏ। ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ବ୍ୟୟର ନିର୍ମାଣ ହୋଇଥିବା ସବୁକିଛି ମାତ୍ର କିଛି ସମୟରେ ଛାରଖାର ହୋଇଯାଇଛି। ଗଞ୍ଜାମରୁ କନ୍ଧମାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ମାଟି ପଥରକୁ ହଟାଇ ଯାଉଛି। ପୂର୍ବରୁ କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ ହୋଇଛି, ଆଉ ଅନ୍ୟପଟେ ପ୍ରକୃତିକୁ ନଷ୍ଟ କରିବାରେ ବ୍ୟସ୍ତ ଅଛି ମଣିଷ ସମାଜ। ପରବର୍ତ୍ତୀ ଖବର ରହିଛି, ଖୋଲିଲା ହବିଷିଆଳିଙ୍କ ଅନଲାଇନ ପଞ୍ଜୀକରଣ। 2500 ଶ୍ରଦ୍ଧାଳୁଙ୍କୁ ପାଇବେ ସୁବିଧା। ଏମିତି କରନ୍ତୁ ଆବେଦନ। ଶ୍ରୀକ୍ଷେତ୍ରରେ ହବିଷିଆଳିଙ୍କ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। https://edistrict.odisha.gov.inକୁ ଯାଇ ପଞ୍ଜୀକରଣ କରିପାରିବେ ହବିଷିଆଳି। ପ୍ରଥମ ଥର ଆବେଦନ କରୁଥିଲେ ଦିଆଯିବ ଅଗ୍ରାଧିକାର। 2500 ହବିଷିଆଳି ପଞ୍ଜୀକରଣ ପର୍ଯ୍ୟନ୍ତ ଚାଲିବ ଆବେଦନ। ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହ ଆଉ ତିନୋଟି କୋଠାରେ ହେବ ହବିଷିଆଳି। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ମାଧ୍ୟମରେ କରାଯିବ।
କେଉଁଠି ରହିବେ ଓ I card ମଧ୍ୟ ଆଦିର ସମସ୍ତ ତଥ୍ୟ ଅନଲାଇନ ମାଧ୍ୟମରେ ହେବାକୁ ଯୋଜନା କରୁଛନ୍ତି ପୁଲିସ ଏବଂ ପୁରୀ ଜିଲ୍ଲାପାଳ। https://edistrict.odisha.gov.in online ଲିଙ୍କରେ ଆବେଦନ କରିପାରିବେ। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଓ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ କରିପାରିବେ। ଶାରୀରିକ ମାନସିକ ଭାବରେ ସୁସ୍ଥ ଥିବା ସହ ନୂଆ ଆବେଦନକାରୀ ହୋଇଥିଲେ ଦିଆଯିବ ପ୍ରାଧାନ୍ୟ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମା ମାନେ ହିଁ ଭାବିଶିଆଳି ଶିବିରରେ ଅନୁମତି ପାଇବେ। ପରବର୍ତ୍ତୀ ଖବର ଅଛି, ଯୁବବର୍ଗଙ୍କୁ ଲାଗିବ ଝଟକା, ଅକ୍ଟୋବର 1ରୁ ବଦଳିବ ଏହି ନିୟମ। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର କହିଛନ୍ତି, ଅନଲାଇନ ଗେମିଂ ସହିତ ଜଡ଼ିତ ନୂତନ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ସେ କହିଛନ୍ତି, ଆମେ ପ୍ରାୟ 3 ଦିନ ଧରି ଏହି ଶିଳ୍ପ ସହିତ ଜଡ଼ିତ। ଆଇନ ପାସ୍ ହେବା ପରେ ଆମେ ଗେମିଂ କମ୍ପାନୀ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ପ୍ରତିଷ୍ଠାନ ସମେତ ସମସ୍ତ ଅଂଶୀଦାରଙ୍କ ସହିତ ପୁଣି ଆଲୋଚନା ଆରମ୍ଭ କରିଛୁ। ସେ କହିଛନ୍ତି, ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଶିଳ୍ପର ସମସ୍ତ ଅଂଶୀଦାରଙ୍କ ସହିତ ଏକ ଚୂଡ଼ାନ୍ତ ଆଲୋଚନା କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଶିଳ୍ପ ଅନୁଭବ କରେ ଯେ ସେମାନଙ୍କୁ ଅଧିକ ସମୟ ଆବଶ୍ୟକ, ତେବେ ଆମେ ଏହି ବିଚାର କରିବାକୁ ପ୍ରସ୍ତୁତ। ଆମର ସରକାର ଆମେ ଯାହା କରୁ ତାହା ପାଇଁ ଏକ ଉଚ୍ଚ ପରାମର୍ଶ ପ୍ରକ୍ରିୟାରେ ବିଶ୍ୱାସ କରେ। ଅନଲାଇନ ଗେମିଂ ଅନଲାଇନକୁ ଅଗଷ୍ଟ 22, 2025ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଅନୁମୋଦନ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ମାତ୍ର 8 ମିନିଟ୍ ଚାଲି ଅଚଳ ବିଧାନସଭା, ଧୋଇଗଲା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ବି ବିରୋଧୀଙ୍କର ହଟ୍ଟଗୋଳରେ କଟିଗଲା। ବିଧାୟକ ଦଳ ବୈଠକରେ ଯେଉଁ ନିଷ୍ପତ୍ତି କରିଥିଲେ ବିଜେଡି, ଆଜି ଗୃହ ଆରମ୍ଭ ହେବା ମାତ୍ରେ ତାକୁ କାର୍ଯ୍ୟକାରୀ କରିଥିଲା। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି ଆରମ୍ଭ କରିଦେଇଥିଲେ ବିଜେଡି ସଦସ୍ୟ। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରିଥିଲେ। ଚାଷୀ ମାରଣ ନୀତି ଚଳିବ ନାହିଁ କହି ସରକାରଙ୍କୁ ଘେରିଥିଲେ। କଂଗ୍ରେସ ବିଧାୟକ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍ ଏବଂ ପ୍ରସଙ୍ଗରେ ମୁତଲବୀ କରି ପ୍ରସ୍ତାବ ଦେଇଥିଲା କଂଗ୍ରେସ। ପ୍ରଶ୍ନକାଳକୁ ବାତିଲ କରି ମୁତଲବୀ ଏବଂ ମୁଲତବୀ ପ୍ରସ୍ତାବର ଆଲୋଚନା ପାଇଁ ଅଡ଼ି ବସିଥିଲା। ହୋ ହାଲାରେ ବିଧାନସଭା କମ୍ପୁଥିଲା ବେଳେ ଚୁପ୍ କରିବାକୁ ଶତ ଚେଷ୍ଟା କରି ବିଫଳ ହେବାରୁ ପ୍ରଥମାର୍ଦ୍ଧରେ ଅପରାହ୍ନ 4ଟା ଯାଏଁ ଗୃହ ମୁତଲବୀରେ କରିଥିଲେ ବାଚସ୍ପତି। ବିଧାନସଭାରେ ବଡ଼ ବିଚିତ୍ର ସ୍ଥିତି। ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ, ହଙ୍ଗାମା କଲା ବିଜେଡି। ଆଲୋଚନା ନ କରି ଗୃହକୁ ବାତିଲ କରିଦେଲେ ବାଚସ୍ପତି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯାହା ପ୍ରସଙ୍ଗରେ ଆସିବ ଆଲୋଚନା କରିବେ ସରକାର। ପରବର୍ତ୍ତୀ ଖବର ଅଛି, ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ଆସିବ ପିଏମ କିଷାନ ଟଙ୍କା 2000। ହଁ ଦର୍ଶକ ବନ୍ଧୁ, ପିଏମ କିଷାନରୁ ଏମାନେ ପଡ଼ିଲେ ବାଦ, ଶୀଘ୍ର ଦେଖନ୍ତୁ ଲିଷ୍ଟ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ କିଷାନ କାର୍ଯ୍ୟକ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟର ଚାଷୀମାନଙ୍କୁ ପିଏମ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀଠାରେ ଉପସ୍ଥିତ ରହିଥିଲେ। ଆଉ ପିଏମ କିଷାନର କିସ୍ତି ବାବଦରେ ସାରା ଦେଶରେ 9.5 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ହିସାବରେ ସମୁଦାୟ 20,510 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ଉପକଣ୍ଠସ୍ଥିତ ସିଫାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ ପ୍ରାୟ 34,84,000ରୁ ଉର୍ଦ୍ଧ୍ୱ କୃଷକଙ୍କୁ ଏହି ସହାୟତା ରାଶି ଟଙ୍କା ପ୍ରଦାନ କରିଥିଲେ। ସମସ୍ତ ଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମୋଟ 695 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଲୋକଙ୍କ ସରକାର କାମ କରୁଛନ୍ତି। ସରକାର ମାତ୍ର ବର୍ଷକରେ ସମସ୍ତଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନରେ ଆମ ରାଜ୍ୟରେ 50 ଲକ୍ଷରୁ ଅଧିକ ଚାଷୀ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଲେଖାଏଁ ସହାୟତା ପାଇଥାନ୍ତି। ପିଏମ୍ କିଷାନ ଓ ସିଏମ୍ କିଷାନକୁ ମିଶାଇ ଚାଷୀମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥାଏ। ଏବେ ପୁଣି ଏହି ଚଳିତ ମାସରେ ମିଳିବାକୁ ଯାଉଛି 2000 ଟଙ୍କା ପିଏମ୍ କିଷାନ। ଯାହାକୁ ମିଳିନି ତାଙ୍କୁ ହିଁ ମିଳିବ। ଆପଣମାନେ ଆମକୁ କୁହନ୍ତୁ ଯେ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ ଆଉ କେତୋଟି କିସ୍ତି ଟଙ୍କା ପାଇବେ। ପରବର୍ତ୍ତୀ ଖବର ଅଛି, ଏହି ଦିନ ଆସିବାକୁ ଯାଉଛି ସୁଭଦ୍ରା କିସ୍ତି। 21 ବର୍ଷ ଯୁବତୀମାନଙ୍କ ଖାତାକୁ 20,000 ଟଙ୍କା, ଆଉ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାକୁ ଆସି ସାରିଥିବା ବେଳେ ଏବେ ମଧ୍ୟ ଅନେକ ହିତାଧିକାରୀ ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ହେଲେ ଏବେ ଯେଉଁମାନେ ଏହି ଟଙ୍କା ପାଇନାହାନ୍ତି, ଆଦୌ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ଏହା କହିଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଯଦି ଆପଣ ଟଙ୍କା ପାଇନଥିବେ, ତେବେ ଆପଣଙ୍କ ଖାତାକୁ 20,000 ଟଙ୍କା ଏକା ସାଙ୍ଗରେ ପଠାଯିବ।
କାରଣ ଏବେ ଆପଣ ସୁଭଦ୍ରା ଯୋଜନା ପୋର୍ଟାଲରେ ଆବେଦନ କରିପାରିବେ ଏବଂ ଆପଣ ସରକାରଙ୍କ ତରଫରୁ ସିଧାସଳଖ 20,000 ଟଙ୍କା ପାଇପାରିବେ ବୋଲି କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସେହିଭଳି 21 ବର୍ଷ ହୋଇଥିବା ଝିଅମାନେ ମଧ୍ୟ ଏହି ସୁଭଦ୍ରା ପୋର୍ଟାଲରେ ଆବେଦନ କରି ସିଧାସଳଖ ଚତୁର୍ଥ ପର୍ଯ୍ୟାୟର ଏହି ଟଙ୍କା ପାଇପାରିବେ। ଏବେ ଆପଣମାନଙ୍କୁ ମଧ୍ୟ ମିଳିପାରିବ ସୁଭଦ୍ରା ଟଙ୍କା। ଖାଲି ଠିକ ସମୟରେ ଠିକ ଭାବରେ ସୁଭଦ୍ରା ଯୋଜନାର ଲାଭ ନେବା ପାଇଁ ସବୁ ଠିକ ସେ ଆବେଦନ କରନ୍ତୁ। ଆଉ ଯଦି ଆପଣ ଯୋଗ୍ୟ ଥିବେ, ତେବେ ଯାଇ ଆପଣଙ୍କୁ ଚାରୋଟି କିସ୍ତି 20,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ତେବେ ଆପଣମାନେ ଆମକୁ କୁହନ୍ତୁ ଯେ ଆପଣ କେତୋଟି କିସ୍ତି ପାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଜିଏସଟି ହ୍ରାସ ପରେ କେତେ ଶସ୍ତା ହେବ ସେକେଣ୍ଡ ହ୍ୟାଣ୍ଡ କାର୍? ଏହି କମ୍ପାନୀ ଦେଉଛି 2 ଲକ୍ଷ ଟଙ୍କା ରିହାତି। କାର୍ କିଣିବା ପାଇଁ ପ୍ରାୟ ସବୁ ଲୋକଙ୍କ ସ୍ୱପ୍ନ। କିଏ ନୂଆ ଗାଡ଼ି କିଣି ଖୁସି ହୁଅନ୍ତି ତ ଆଉ କିଏ ସେକେଣ୍ଡ ହ୍ୟାଣ୍ଡ କାରରେ ଖୁସି ହେଇଯାଆନ୍ତି। ଏହାକୁ ଲକ୍ଷ୍ୟ କଲେ ପ୍ରତି ମାସରେ ଭାରତରେ ବହୁ ସଂଖ୍ୟକ ଲୋକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣନ୍ତି, ଯାହା ଦ୍ରୁତ ଗତିରେ ବଢୁଛି। ସେପ୍ଟେମ୍ବର 22 ତାରିଖରୁ ନୂତନ କାର୍ କ୍ରେତାମାନେ ଜିଏସଟିରୁ ଲାଭ ପାଇବେ। ଏହି ଗାଡ଼ିର ମୂଲ୍ୟ ମଧ୍ୟ ହ୍ରାସ କରିବ। ଏବେ ଯଦି ଆପଣ ଏକ ସେକେଣ୍ଡ ହ୍ୟାଣ୍ଡ କିଣିବାକୁ ଯୋଜନା କରୁଛନ୍ତି, ତେବେ ଜିଏସଟି ହ୍ରାସ ପରେ ଗାଡ଼ିର ମୂଲ୍ୟ କିପରି ହ୍ରାସ ପାଇବ, ତାହା ଜାଣିବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ସେକେଣ୍ଡ ହ୍ୟାଣ୍ଡ ଖୁଚୁରା ବିକ୍ରେତା ସ୍ପିନ୍ ଜିଏସଟି ପରିବର୍ତ୍ତନ ପୂର୍ବରୁ ମୂଲ୍ୟ ସଂଶୋଧନ ଘୋଷଣା କରିଛି। ସ୍ପିନ୍ ହେଉଛି ସେକେଣ୍ଡ ହ୍ୟାଣ୍ଡ ଯାନବାହନ କ୍ରୟ ଏବଂ ବିକ୍ରୟ ପାଇଁ ଏକ ପ୍ଲାଟଫର୍ମ। କମ୍ପାନୀ ଘୋଷଣା କରିଛି ଯେ ଏହା ଜିଏସଟି ହାର ପରିବର୍ତ୍ତନର ଲାଭ ଗ୍ରାହକମାନଙ୍କୁ ପ୍ରଦାନ କରିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ପାର୍ବଣ ଋତୁରେ କାର କିଣିବାକୁ ଚାହୁଁଛନ୍ତି ଲୋକମାନେ ସ୍ପିନି କାର ଉପରେ 2 ଲକ୍ଷ ପର୍ଯ୍ୟନ୍ତ ରିହାତି ପାଇବେ, ଯାହା ତୁରନ୍ତ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ବନ୍ଦ ହୋଇଛି 4619ଟି ପ୍ରାଥମିକ ବିଦ୍ୟାଳୟ। କେଉଁ ଜିଲ୍ଲାରୁ କେତେ, ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4619ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ଯୋଗୁଁ 46ଟି ବିଦ୍ୟାଳୟକୁ ଖୋଲାଯାଇଥିବା ବେଳେ ଆଉ ପାଞ୍ଚଟି ଖୋଲିବା ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ରହିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାନସଭାରେ ମନ୍ତ୍ରୀ କହିଥିଲେ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା 2020 ମସିହାରେ ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 4619ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଛି। ଏହି ମଧ୍ୟମରେ ଅର୍ଥାତ୍ ବାର୍ଷିକ ସର୍ବାଧିକ 393ଟି ବିଦ୍ୟାଳୟ କଟକ ଜିଲ୍ଲା ରହିଥିବା ବେଳେ ଗଞ୍ଜାମରେ 326ଟି, ମୟୂରଭଞ୍ଜରେ 308, ଯାଜପୁରରେ 283, କୋରାପୁଟରେ 248, କେନ୍ଦ୍ରାପଡ଼ାରେ 195, କଳାହାଣ୍ଡିରେ 254ଟି ବିଦ୍ୟାଳୟ ରହିଛି। ପୁରୀ ଜିଲ୍ଲାରେ କୌଣସି ପ୍ରାଥମିକ ବିଦ୍ୟାଳୟ ଏହାର ତାଲିକା ନାହିଁ। ତେବେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ହୋଇଥିବା ବିଦ୍ୟାଳୟରୁ ମଧ୍ୟରୁ 46ଟି ସରକାରଙ୍କୁ ଖୋଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ପାଇଁ ବଡ଼ ଘୋଷଣା, ଏମଏସପି ବଢ଼ାଇଲେ ରାଜ୍ୟ ସରକାର। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉତ୍ତରପ୍ରଦେଶର ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟ ସରକାର ମୋଟା ଶସ୍ୟ ସଂଗ୍ରହ ପାଇଁ ତାରିଖ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ସରକାର ଗୁରୁବାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ମୋଟା ଶସ୍ୟ ସଂଗ୍ରହ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏକ ସରକାରୀ ବିବୃତ୍ତି ଅନୁଯାୟୀ ମକା, ବାଜରା ଏବଂ ଜୁଆର ସମେତ ମୋଟା ଶସ୍ୟ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ଏବଂ ନବୀକରଣ ଜାରି ରହିଛି। ଏଥିରେ ଆହୁରି କୁହାଯାଇଛି ଯେ ଚାଷୀମାନେ ଯେକୌଣସି ସମସ୍ୟା ପାଇଁ ଏକ ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ କିମ୍ବା ଜିଲ୍ଲା ଖାଦ୍ୟ ମାର୍କେଟିଂ ଅଧିକାରୀ, ଆଞ୍ଚଳିକ ମାର୍କେଟିଂ ଅଧିକାରୀ କିମ୍ବା ମାର୍କେଟିଂ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରିପାରିବେ। ଫସଲର ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ବିବୃତ୍ତିରେ କୁହାଯାଇଛି ଯେ ଚାଷୀମାନଙ୍କୁ ସିଧାସଳଖ ସେମାନଙ୍କର ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟରେ ଦେୟ କରାଯିବ। ପରବର୍ତ୍ତୀ ଖବର ଅଛି, ଯୁବପିଢ଼ିଙ୍କୁ ଆଇଫୋନ ନିଶା, ରାତି ଅଧରୁ ମଲ୍ ଆଗରେ ଲମ୍ବା ଲାଇନ୍। ଆଇଫୋନ କଲା କିମିଆ। ରାତି ଅଧରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯେତେବେଳେ ଆଇଫୋନ 17 ଲଞ୍ଚ ହୋଇଛି ଆଉ ଭାରତରେ ଏହାର ପ୍ରଥମ ବିକ୍ରି ଆରମ୍ଭ ହୋଇଛି, ଠିକ୍ ସେତିକି ବେଳେ ଭାରତରେ ଦେଖିବାକୁ ମିଳିଛି ଉତ୍ସାହ। ଆଇଫୋନ ପ୍ରେମରେ ପଡ଼ିଥିବା ଯୁବପିଢ଼ିଙ୍କ ଭିତରେ ମୋବାଇଲକୁ ନେଇ ଏତେ କ୍ରେଜ୍ ଦେଖିବାକୁ ମିଳିଛି ଯେ ସେମାନେ ଅଫଲାଇନ୍ ଏବଂ ଆଇଫୋନ 17 କିଣିବାକୁ ଗତ ରାତିରୁ ମଲ୍ ଆଗରେ ଲମ୍ବା ଲାଇନ୍ ଲଗାଇଥିବାର ଦେଖିବାକୁ ମିଳିଛି। କିଛି ଗ୍ରାହକ ଫୋନ୍ କିଣି ସାରିବା ପରେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ଅମାନ ମେମନ କହିଛନ୍ତି, ଆଇଫୋନ 17 ପାଇଁ ମୁଁ ବହୁତ ଉତ୍ସାହିତ ଅଛି। ଏଥର ଆପଲ ନୂଆ ଡିଜାଇନ ଆଣିଛି। ଏହାର ଫିଚର A19 ବାୟୋନିକ୍ ଚିପ୍, ଯାହା ଗେମ୍ ପାଇଁ ଭଲ ଅନୁଭବ ଦେବ। 6 ମାସ ହେବ ଆପଲ ଏହି ମଡେଲକୁ ଅପେକ୍ଷା କରିଥିଲି। ଏଥର କମଳା ରଙ୍ଗର ଆଇଫୋନ ଆସିଛି, ଯାହାକୁ ପାଇ ମୁଁ ବହୁତ ଖୁସି। ଦିଲ୍ଲୀ ଏବଂ ମୁମ୍ବାଇ ମଲରେ ଏଭଳି ଲମ୍ବା ଧାଡ଼ି ଗତ ରାତିରୁ ଦେଖିବାକୁ ମିଳିଥିବା ବେଳେ ଏଥିରୁ ହିଁ ଅନୁମାନ କରିହେଉଛି ଯେ ଯୁବପିଢ଼ିଙ୍କ ମଧ୍ୟରେ ଆଇଫୋନ 17କୁ ନେଇ କେତେ ଆଗ୍ରହ ରହିଛି। ପରବର୍ତ୍ତୀ ଖବର ରହିଛି, ନ କହି ନ କହି ବଡ଼ କଥା କହିଦେଲେ ରାହୁଲ ଗାନ୍ଧୀ। ଭାରତରେ ହେବ ନେପାଳ ସ୍ଥିତି, ଦେଶର ଜେନଜି ରୋକିବେ ଭୋଟ ଚୋରି। ନ କହି ନ କହି ବଡ଼ କଥା କହିଦେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭାରତରେ ହେବ ନେପାଳ ସ୍ଥିତି, ଆଉ ଦେଶରେ ସମ୍ବିଧାନ ବଞ୍ଚାଇବେ ଜେନଜି।
ହଁ ଆଜ୍ଞା, କଂଗ୍ରେସ ସାଂସଦ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଦେଶର ଯୁବପିଢ଼ି, ଛାତ୍ର ଏବଂ ଜେନ୍ଜି ସମ୍ବିଧାନକୁ ରକ୍ଷା କରିବେ, ଗଣତନ୍ତ୍ରକୁ ସୁରକ୍ଷା ଦେବେ ଏବଂ ଭୋଟ ଚୋରିକୁ ରୋକିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ସର୍ବଦା ସେମାନଙ୍କ ସହିତ ଠିଆ ହେବି। ଆଉ ରାହୁଲଙ୍କ ଏପରି ମନ୍ତବ୍ୟ ପରେ ଯାହା ଜଣାପଡୁଛି, ବିରୋଧୀ ଦଳଗୁଡ଼ିକ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ନେଇ ବିବାଦ ସୃଷ୍ଟି କରିପାରନ୍ତି। କାରଣ ପଡ଼ୋଶୀ ଦେଶ ନେପାଳରେ ଜେନ୍ଜି ସାମ୍ପ୍ରତିକ କାର୍ଯ୍ୟକଳାପ କୌଣସି ଲୁପାଛପା ନାହିଁ। ନେପାଳରେ ନିକଟରେ ଏକ ଜେନ୍ଜି ଆନ୍ଦୋଳନ ଏକ ବିପ୍ଳବ ସୃଷ୍ଟି କରିଥିଲା। ଏହା ଇତିହାସର ପ୍ରଥମ ଜେନ୍ଜି ଆନ୍ଦୋଳନ ଥିଲା। ରାହୁଲ ଗାନ୍ଧୀଙ୍କ ଜେନ୍ଜି ବିଷୟରେ ଏପରି ମନ୍ତବ୍ୟକୁ ଅନେକ ଭାବରେ ବ୍ୟାଖ୍ୟା କରାଯାଉଛି। ପରବର୍ତ୍ତୀ ଖବର ଅଛି, ସୁନା ପ୍ରେମୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। କାଲି ଅପେକ୍ଷା ଆଜି ପୁଣି କମିଲା ସୁନା ଦର। 16,070 ଟଙ୍କା ଶସ୍ତା ହେଲା ସୁନା ଏବଂ ରୂପା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,11,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,01,900 ଟଙ୍କାର କାରବାର ଆରମ୍ଭ କରିଛି। ତେବେ ଆମେରିକାର ଫେଡେରାଲ ରିଜର୍ଭ ଗୁରୁତ୍ୱପୂର୍ଣ୍ଣ ନୀତିଗତ ନିଷ୍ପତ୍ତି ପୂର୍ବରୁ ଲାଭ ବୁକିଂ ଯୋଗୁଁ ସୁନା ମୂଲ୍ୟ ଦୁର୍ବଳ ହୋଇଥିବାର ଜଣାପଡ଼ିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,11,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,01,900 ଟଙ୍କାର କାରବାର ଆରମ୍ଭ କରିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,11,170 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,01,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର 1,11,320 ଟଙ୍କା ଓ 22 କ୍ୟାରେଟର 1,02,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,11,490 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,02,200 ଟଙ୍କା ରହିଛି।